ପୁରୁଷ ଅନ୍ତର୍ବସ୍ତ୍ର ବିଜ୍ଞାପନରେ ଦେଖିବାକୁ ମିଳିଛି ଜ୍ୟାକଲିନ ଫର୍ଣ୍ଣାଡିଜଙ୍କୁ। ଜ୍ୟାକଲିନ ଭାରତୀୟ ବିଜ୍ଞାପନ ଜଗତରେ ପୁରୁଷଙ୍କ ଅନ୍ତର୍ବସ୍ତ୍ର ପ୍ରଚାର କରିବାରେ ପ୍ରଥମ ମହିଳା ଭାବେ ସଭିଙ୍କୁ ଚକିତ କରିଛନ୍ତି। ଟେଲିଭିଜନ ପାଇଁ ପ୍ରସ୍ତୁତ ବିଜ୍ଞାପନଟିକୁ ସେ ନିଜ ଇନଷ୍ଟାଗ୍ରାମ ଆଇଡିରେ ଅପଲୋଡ କରିଥିଲେ। ଜ୍ୟାକଲିନ ସେଥିରେ ଲେଖିଥିଲେ, ଗୌରୀ ସିନ୍ଧେଙ୍କ ଅଧୀନରେ କାମ କରିବାର ଅଭିଜ୍ଞତା ଖୁବ୍ ରୋଚକ ଥିଲା। ଉଲ୍ଲେଖଯୋଗ୍ୟ, ଡିଏର ଜିନ୍ଦଗି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଗୌରୀ ସିନ୍ଧେ ଏହି ବିଜ୍ଞାପନର ନିର୍ଦ୍ଦେଶନା ଦେଇଛନ୍ତି। ନିକଟରେ ଉକ୍ତ ପୁରୁଷ ଅନ୍ତର୍ବସ୍ତ୍ର ପ୍ରସ୍ତୁତ କମ୍ପାନୀ ଜ୍ୟାକଲିନଙ୍କୁ ତାହାର ବ୍ରାଣ୍ଡ ଆମ୍ବାସେଡର ଘୋଷଣା କରିଥିଲେ। ଅନେକ ପ୍ରଶଂସକ ଏହିଭଳି ଅଭିନୟକୁ ପ୍ରଶଂସା କରିଛନ୍ତି। ଅଭିନୟ କ୍ଷେତ୍ରରେ ମଧ୍ୟ ଜ୍ୟାକଲିନଙ୍କ ସମୟ ଭଲ ଚାଲିଛି। ତାଙ୍କ ଅଭିନୀତ ହଲିଉଡ ଚଳଚ୍ଚିତ୍ର ଟେଲ୍ ଇଟ୍ ଲାଇକ୍ ଏ ୱୁମେନର ଆପ୍ଲାଜ ଗୀତଟି ଓସ୍କାର ପୁରସ୍କାର ଦୌଡ଼ରେ ସ୍ଥାନ ପାଇଛି। ଆଗକୁ ବିଦ୍ୟୁତ ଜାମବାଲଙ୍କ ସହିତ କ୍ରାକ୍ ଏବଂ ସୋନୁ ସୁଦଙ୍କ ସହିତ ଫତେହ ଚଳଚ୍ଚିତ୍ରରେ ଜ୍ୟାକଲିନଙ୍କୁ ଅଭିନୟ କରିବାର ଦେଖିବାକୁ ମିଳିବ। Bureau report, NNS Odia.